ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Pattamundai block Srirampur panchayat Udaipur ଗ୍ରାମରେ କରୋନା ମୃତ୍ୟୁକୁ ନେଇ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉଦୟପୁର ଗ୍ରାମର ରମାକାନ୍ତ ଷଡ଼ଙ୍ଗୀଙ୍କ ମାତ୍ର 36 ବର୍ଷ ବୟସ୍କ ପୁତ୍ର ସଚିଦାନନ୍ଦ ଷଡ଼ଙ୍ଗୀ ଜଣେ ଉଦୀୟମାନ ଯୁବକ। ଦିଲ୍ଲୀ ସହରରେ ଏକ ବୈଦ୍ୟୁତିକ ଉପକରଣ ଉଦ୍ୟୋଗ ନନ୍ଦ ପାୱାର ନାମରେ କମ୍ପାନୀ ଖୋଲି ପ୍ରାୟ ଶତାଧିକ ଯୁବକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ପାରିଥିଲେ। କିନ୍ତୁ କାଳର କରାଳ ଯୋଗୁଁ ମହାମାରୀ କରୋନାର ଏହି ଦ୍ୱିତୀୟ ଲହରରେ ସେ ସଂକ୍ରମିତ ହୋଇଥିଲେ। ଗତ ସପ୍ତାହ ପୂର୍ବରୁ ଥଣ୍ଡା ଜ୍ୱରରେ ସେ ଆକ୍ରାନ୍ତ ହୋଇ ଗୁଡ଼ଗାଁव ସ୍ଥିତ ପଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଇସୋଲେସନରେ ପ୍ରାୟ 72 ଘଣ୍ଟା ଚିକିତ୍ସାଧୀନ ଥିବାବେଳେ ଗତ 23 ତାରିଖ ରାତିରେ ସେ ମୃତ ବୋଲି ଡାକ୍ତର ସୂଚନା ଦେଇଥିଲେ। ଫଳରେ ଗ୍ରାମରେ ରହୁଥିବା ତାଙ୍କ ବାପା, ମା ଏବଂ ପରିଜନମାନେ ଏପରି ଦୁଃଖଦ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସେଠାରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ପ୍ରଥମେ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଆୟାନଗରରୁ ଦେଖିକିରି ଔଷଧ ଖାଉଥିଲା। ଔଷଧ କମିଯାଇଥିଲା, କିନ୍ତୁ ହଠାତ୍ ପୁଣି ସେ ବଢ଼ିଗଲା। ହଁ, ତ ବ୍ଲଡ଼ ପରୀକ୍ଷା କଲେ। ବ୍ଲଡ଼ ପରୀକ୍ଷା କଲେ, ତାର ଟାଇଫଏଡ଼୍ ସଂକେତ ବାହାରିଲା। ଟାଇଫଏଡ଼୍ ପାଇଁ ଔଷଧ ଖାଇଲା, କିନ୍ତୁ ସେ ଆହୁରି ଅଧିକ ବଢ଼ିଗଲା। ଶେଷରେ 72 ଘଣ୍ଟା ପରେ ନେଇକରି ଆଇସିୟୁରେ ରଖିଥିଲେ। କାଲି ରାତି 1:30 ବେଳେ ଖବର ପାଇଲୁ ଯେ ଚାଲିଗଲା।
ପ୍ରଥମେ କରୋନା ହେଲା ଏବଂ କାଲି ରାତି ଯେଉଁ 2ଟା ବେଳେ ସେ ଏକ୍ସପାୟାର କଲେ, ଆମେ ଖବର ପାଇଲୁ ନିମୋନିଆରେ ସେ ଏକ୍ସପାୟାର କଲେ। କିନ୍ତୁ କରୋନା ପ୍ରଥମେ ହେଇଥିଲା। ଆଉ ଦୁଃଖଦ ଘଟଣା, ଜମା 37 ବର୍ଷର, ତା ଛୋଟ ଛୋଟ ଛୁଆ, ଜମା ଜୀବନ ଆରମ୍ଭ ହୋଇନଥିଲା। ଏବଂ ସେ ବହୁତ ସଂଘର୍ଷ କରିକିରି ଦିଲ୍ଲୀ ଭଳି ଜାଗାକୁ ଯାଇ ଗୁଡ଼ଗାଁ ଭଳି ଶିଳ୍ପାଞ୍ଚଳରେ ଗୋଟେ ଶିଳ୍ପ ବି ପ୍ରତିଷ୍ଠା କରିଥିଲା। ବହୁ ବେକାର ଯୁବକୁ ମଧ୍ୟ କର୍ମସଂସ୍ଥାନ ଦେଇଥିଲା ଏବଂ ନିଜେ ମଧ୍ୟ ଉନ୍ନତି କରିବାର ଗୋଟେ ଆଶା ନେଇଥିଲା, ସ୍ୱପ୍ନ ଦେଖିଥିଲା। କିନ୍ତୁ ଭଗବାନଙ୍କର ବୋଧେ ଇଚ୍ଛା ନଥିଲା ଆଉ ସେ କାଲି ରାତିରେ ସବୁଦିନ ପାଇଁ ଆଖି ବୁଜି ଦେଇଛି।
ଏବେ ସେ ରାତି 2ଟାରେ ସନ୍ଧ୍ୟାବେଳେ ଫୋନ୍ କଲେ, ଭଲ ଅଛନ୍ତି। ସେ ସାର୍ ଦିଦି ସବୁ ଫୋନ୍ କଲେ, ଆସିକିରି ଦେଖ, ଆସି ଦେଖ, ଭଲ ହେଇଗଲେଣି। ଆମେ ତ ଖବର ପାଇଲୁ ଏଇ 6ଟା ଖଣ୍ଡେ ବେଳେ। ସେ ରାତି 2ଟା 1:30 ବେଳେ।
ଗୁଲନଗରରେ ଆଡ଼ମିସନ୍ କଲା। ଆଡ଼ମିସନ୍ କଲା ପରେ 8 ଦିନ ପରେ କହିଲେ ଭଲ। ତାପରେ ତ କାଲି ରାତିରେ ଘଟଣା ଆଉ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.